ପ୍ରେମସୁଧାନିଧି କାବ୍ୟର ଚତୁର୍ଦ୍ଦଶ ଛାନ୍ଦ, ଯାହା ଶଙ୍କରାଭରଣ ରାଗରେ ରଚିତ। ଆମେ ଏହି ଛନ୍ଦଟିରୁ 25 ଗୋଟି ପଦକୁ ଆଲୋଚନା କରିସାରିଛେ। ଏହି ଛନ୍ଦର ଆଉ ଶେଷ 5 ଗୋଟି ପଦ ରହିଅଛି। ଚାଲନ୍ତୁ ଆଜି ଆମେ ସେସବୁକୁ ଆଲୋଚନା କରିବା। ଦାସୀ ପ୍ରାୟ ମୁହିଁ ମୋରେ କାହିଁକି ନିରାଶ, ବିଚାର ତ କାହାକୁ ହୋଇବ ଅପଯଶ, ଘେନ ଛଇଲ ମୁକୁଟ, ଅକ୍ଷକ୍ରୀଡ଼ା ପ୍ରାୟ ଏବେ ପ୍ରକାଶ କପଟ। ମୁଁ ତୁମର ଦାସୀ, ତୁମେ ମୋତେ କାହିଁକି ନିରାଶ କରୁଅଛ ଏବଂ ଏହି ନିରାଶ କରିବାରେ କାହାର ଅପଯଶ ହେଉଛି? ଅପଯଶ କେବଳ ତୁମରି ହେବ। ମୋର ମୁଁ ଯେଉଁ ବିରହ ଜ୍ୱାଳାରେ ଜର୍ଜରିତ ହେଉଛି, ସେଥିରେ ତୁମର ହିଁ ଅପଯଶ ହେଉଛି ବୋଲି ନିଜ ସ୍ୱାମୀ ନିକଟକୁ ପ୍ରେମସୁଧାନିଧି ଚିଠାଉରେ, ପ୍ରତ୍ୟୁତ୍ତର ଚିଠାଉରେ ଲେଖୁଛନ୍ତି। ବିଚାର ତ କାହାକୁ ହୋଇବ ଅପଯଶ, ଘେନ ଛଇଲ ମୁକୁଟ, ଅକ୍ଷକ୍ରୀଡ଼ା ପ୍ରାୟ ଏବେ ପ୍ରକାଶ କପଟ। ଠିକ୍ ଯେପରି ଶକୁନି କପଟ ଆରମ୍ଭ କରି କପଟ ମାଧ୍ୟମରେ ଦୁର୍ଯ୍ୟୋଧନକୁ ବିଜୟ ଲାଭ ଦେଇଥିଲେ, ଠିକ୍ ସେହିପରି ତୁମେ ଛଳ କରିଅଛ, ମୋ ସହିତ କପଟ କରିଅଛ। କାରଣ ତୁମେ ଅଳ୍ପ ଦିନର ପ୍ରେମ ଦେଇ କୁଆଡ଼େ ଉଭାନ ହେଇଯାଇଛ, ମୋତେ ବିରହ ଜ୍ୱାଳାରେ ଛାଡ଼ି ଦେଇ। ଏବଂ ତୁମେ ମୋ ସହିତ କ'ଣ କରୁଥିଲ? କପଟ ରଖିକି ପ୍ରେମାଲିଙ୍ଗନ କରୁଥିଲ। ରାମ ଥାଉ ସୀତା ଯଥା ତ୍ରାସିତ ରାବଣେ, ତୁମ୍ଭେ ଥାଉ ମୁଁ ତେମନ୍ତ ହୋଇଲି ଫୁଲ ବାଣେ। ଲଜ୍ଜା ହେଉଛି କାହାକୁ, ଚେତାଇବାର ଆୟତ୍ତ ସିନା ମୁଁ ନାହାକୁ। ରାମ ଥାଉ ଥାଉ ସୀତା ଯଦି ରାବଣଠୁ ଦୁଃଖ ପାଇଲେ, ରାବଣକୁ ଭୟ ହେଲେ, ରାବଣକୁ ଦେଖି ଭୟଜାତ ହେଲା ତାଙ୍କ ମନରେ, ଠିକ୍ ସେହିପରି ତୁମେ ଥାଉ ଥାଉ, ତୁମେ ଥାଇ ମଧ୍ୟ ମୁଁ ଫୁଲବାଣଠୁ ବା କାମଶରରୁ କାମଦେବତାଙ୍କର ରତି ଦେବୀଙ୍କର ଯେଉଁ କମନୀୟ ମୋହନୀୟ କାନ୍ତିରେ ପ୍ରଲୋଭିତ ହେଇ ମୁଁ ମଧ୍ୟ ବିରହ ଜ୍ୱାଳାରେ ଦଗ୍ଧୀଭୂତ ହେଉଛି, ତାହା କାହା ପାଇଁ? ତୁମେ ନାହଁ। ଠିକ୍ ସେହିପରି ତୁମ ନଥିବା ସମୟରେ ମୁଁ ଯେମିତି କାମଜ୍ୱାଳାରେ ଦଗ୍ଧୀଭୂତ ହେଉଛି, ରାମ ଥାଉଁ ଥାଉଁ ଠିକ୍ ସେହିପରି ସୀତା ରାବଣଠୁ ଡରିଗଲେ ବା ଭୟଗ୍ରସ୍ତ ହେଲେ, ମୋର ଅବସ୍ଥା ମଧ୍ୟ ସେମିତି ହେଇଯାଇଛି। ତୁମେ ଥାଉଁ ଥାଉଁ ମୁଁ ଫୁଲ ବାଣରେ ବା ରତିଦେବୀଙ୍କର କ୍ରୀଡ଼ାଙ୍ଗନରେ ହଜିଯାଉଛି, ବିରହରେ ଦଗ୍ଧୀଭୂତ ହେଉଛି, ଜ୍ୱଳନକୁ ସହିପାରୁ ନାହିଁ। ଲଜ୍ଜା ହେଉଛି କାହାକୁ ଏବଂ ଏସବୁ ଲଜ୍ଜା କାହାକୁ ହେଉଛି? ତୁମକୁ ହିଁ ଲଜ୍ଜା ହେଉଥିବ ପ୍ରିୟ ପୁରୁଷ, ହେ ଧୀରଦତ୍ତ ପୁରୁଷ ବୋଲି କହୁଛନ୍ତି। ଚେତାଇବାର ଆୟତ୍ତ ସିନା ମୁଁ ନାହାକୁ, କେବଳ ଚେତାଇ ପାରିବି, ତା ଛଡ଼ା ମୁଁ ଆଉ କ'ଣ କରିପାରିବି? ସ୍ୱାମୀକୁ ସ୍ତ୍ରୀ କେବଳ ଚେତାଇ ଦେଇପାରେ, ଆଉ କିଛି ସିଏ ଏତେ ଦୂରରେ ଅଛନ୍ତି, କ'ଣ ବା ହାତ ପାଇବ ତାଙ୍କ ପାଖକୁ? ସେଥିପାଇଁ ଏବେ ଚିଠି ଲେଖୁଛନ୍ତି, ପ୍ରେମୋତ୍ତର ଲେଖୁଛନ୍ତି। ଯେଉଁ ଚିଠି ଆସିଥିଲା ସେଇ ଚିଠିର ଉତ୍ତର ଲେଖି ଆସିବାକୁ କହୁଛନ୍ତି ପ୍ରେମସୁଧାନିଧି ନିଜ ପ୍ରିୟ ପୁରୁଷଙ୍କୁ, ହୃଦୟର ଦେବତାଙ୍କୁ। ବେଶ କାଲେ ମୁକୁର ପରାଏ ଆଗେ ଅଛି, ବସନ ପ୍ରାୟ ଶ୍ରୀଅଙ୍ଗେ ନିରତେ ଲାଗିଛି। ମୁଁ ଯେ ସେବକୀ ପ୍ରକାରେ ବସିଅଛି ପାଦତଳେ ଶୟନ କାଳରେ। ମୁକୁର ଦର୍ପଣ, ବସନ କହିଲେ ଲୁଗା, ଅଙ୍ଗ କହିଲେ ଦେହ, ନିରତେ ସର୍ବଦା। ମୁଁ ବେଶ ହେବା ସମୟରେ ଦର୍ପଣ ପରି ଆଗରେ ରହିଥାଏ, ଲୁଗା ପରି ସର୍ବଦା ଦେହରେ ଲାଗିଥାଏ, ଶୋଇଲା ବେଳେ ଦାସୀ ପ୍ରାୟ ପାଦ ତଳେ ବସିଥାଏ। ମୁଁ ସବୁବେଳେ ତୁମର ଛାଇ ହୋଇ ରହିଛି। ଦେଖନ୍ତୁ ତ କେତେ ବିଚିତ୍ର ଶବ୍ଦ ସଂଯୋଜନା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର। ବେଶ କାଳେ ମୁକୁର ପରାଏ ଆଗେ ଅଛି। ତୁମେ ବେଶ ହେଉଥିବା ସମୟରେ ମୁଁ ଦର୍ପଣ ହେଇକି ତୁମ ସହିତ ଅଛି। ତୁମେ ମୋ ମୁହଁରେ, ମୋ ଶରୀରରେ, ମୋ ଶରୀରକୁ ଦର୍ପଣ ଭାବି ତୁମେ ତୁମର ମୁଖକୁ ଦେଖୁଅଛ।
ବସନ ପ୍ରାୟ ଶ୍ରୀଅଙ୍ଗେ ନିରତେ ଲାଗିଛି। ଠିକ୍ ତୁମର ବସନ ପିନ୍ଧା ଲୁଗା ପରି ମୁଁ ତୁମ ଦେହରେ ଲାଗିକି ରହିଛି, ତୁମଠୁ ମୁଁ ଭିନ୍ନ ନୁହେଁ। ମୁଁ ଯେ ସେବକୀ ପ୍ରକାରେ ବସିଅଛି ପାଦ ତଳେ ଶୟନ କରେ, ଏବଂ ମୁଁ ସେବକୀ ଭାବରେ, ଦାସୀ ଭାବରେ ତୁମେ ଶୋଇବା ସମୟରେ ମୁଁ ତୁମ ପାଦ ତଳରେ ଜଗି ବସିଅଛି। ଦେଖନ୍ତୁ ନା କେତେ ଶବ୍ଦ ଚାତୁର୍ଯ୍ୟ ସୁନ୍ଦରତା। ଏସବୁ ଲେଖୁଛନ୍ତି ପ୍ରେମସୁଧାନିଧି ତାଙ୍କ ପ୍ରେମିକ ପାଖକୁ। ଅଧିକ କିସ ଲେଖିବି ତୁମ୍ଭେ ତ ବିବେକ, ସ୍ଫଟିକ ପରା ଏକା ନୋହିବ ରସିକ। ପଢ଼ି କୁମାର ସନ୍ତୋଷ ସେହି କ୍ଷଣ ସଙ୍ଗେ ଛାଡ଼ିଲା ପ୍ରବାସ। ଅଧିକ କିସ ଲେଖିବି ତୁମ୍ଭେ ତ ବିବେକ, ମୁଁ ବା କ'ଣ ଲେଖିବି ଅଧିକ, ତୁମେ ତ ଜ୍ଞାନୀ, ଆଉ ମୁଁ ବା କ'ଣ ଲେଖିବି। ସ୍ଫଟିକ ଯେତେବେଳେ ଯାହା ପାଖରେ ରହେ ତାର ବର୍ଣ୍ଣକୁ ଗ୍ରହଣ କଲା ପରି ତୁମ୍ଭେ ଯେଉଁଠାରେ ରହିଛ ସେଇଠାରେ ଅନ୍ୟ ସ୍ତ୍ରୀର ଆସକ୍ତି ନହିବ। ସ୍ଫଟିକ ପରି ତୁମେ ଅନ୍ୟ ଜାଗାରେ ଠିକ୍ ଅନ୍ୟ ସ୍ଫଟିକ ଯେମିତି ଯେଉଁଠାରେ ରହେ ସେହିପରି ରଙ୍ଗ ବଦଳାଇ ଦିଏ, ତୁମେ ରଙ୍ଗ ବଦଳାଇ ଅନ୍ୟ ସ୍ତ୍ରୀର ମୋହଗ୍ରସ୍ତ ହେବ ନାହିଁ, ସେଠି ତୁମେ ତୁରନ୍ତ ଫେରି ଆସିବ ବୋଲି କହୁଛନ୍ତି ପ୍ରେମସୁଧାନିଧି ନିଜ ମନର ଦେବତାକୁ, ଈଶ୍ୱର ଯାହାକୁ ସିଏ କହି ତାଙ୍କ ପାଦତଳରେ ଯିଏ ନିଜକୁ ଅର୍ପଣ କରିଛନ୍ତି ସେଇ ପ୍ରେମ ପୁରୁଷଙ୍କୁ ଚିଟାଉରେ ଲେଖିଛନ୍ତି। ସ୍ଫଟିକ ପରା ଏକା ନୋହିବ ରସିକ, ପଢ଼ି କୁମାର ସନ୍ତୋଷ। ଏବଂ ରାଜକୁମାର ପାଖକୁ ଯେତେବେଳେ ଚିଠିଟା ଆସିଯାଇଛି, ସେ ପଢ଼ିକି ଆନନ୍ଦ ହେଇଯାଇଛନ୍ତି, ଉଲ୍ଲାସିତ ହେଇଯାଇଛନ୍ତି, ଉତ୍କଣ୍ଠିତ ଅବସ୍ଥାରେ ଭାବବିହ୍ୱଳିତ ହୋଇ ନିଜକୁ ତାଙ୍କ ପ୍ରେମିକାଠାରୁ ଏତେ ଦୂରରେ ରଖିଥିବାରୁ ସେ ହଠାତ୍ ବାହାରିବାରେ ଆରମ୍ଭ କରିଛନ୍ତି। ରଥ ଯତ ଆରମ୍ଭ କରି ସିଏ ନିଜ ପ୍ରେମିକା ପାଖକୁ ପହଞ୍ଚିବାକୁ ବ୍ୟଗ୍ର ବିବ୍ରତ ବ୍ୟସ୍ତ ହେଇସାରିଛନ୍ତି। ସେହି କ୍ଷଣି ଦୂତ ସଙ୍ଗେ ଛାଡ଼ିଲା ପ୍ରବାସ, ଏବଂ ସେହି କ୍ଷଣି ସେ ଦୂତ ସହିତ ପ୍ରବାସ ବା ସେ ଯେଉଁଠି ରହୁଥିଲେ ସେଇଠୁ ସିଏ ସାଙ୍ଗେ ସାଙ୍ଗେ ବାହାରି ପଡ଼ିଛନ୍ତି ନିଜ ଘରକୁ, ନିଜ ପ୍ରେମିକା ପାଖକୁ, ନିଜ ପ୍ରେମର ସୌନ୍ଦର୍ଯ୍ୟ ରୂପକୁ, ସେ ଶରତକାଳୀନ ଚନ୍ଦ୍ରକୁ ଯେଉଁ ଦର୍ଶନ କରି ନିଜ ପ୍ରେମିକାକୁ ଯେଉଁ ଅନୁଭବ କରୁଥିଲେ, ସେଇ ପୂର୍ଣ୍ଣମାସୀ ଜହ୍ନକୁ ଦେଖିବାକୁ ସିଏ ଚାଲି ଆସୁଛନ୍ତି। ପୁରେ ପ୍ରବେଶି ବିଗେଶି ପ୍ରିୟା ପାଶେ ବସି, ମନୋରମ ଚଟପଟୁ ବଚନ ପ୍ରକାଶି, ଉପ ଇନ୍ଦ୍ର ବୀରବର କହେ ଏକାଳ ଉତ୍ସବ ତ୍ରିଭୁବନେ ସାର। ପୁରେ ପ୍ରବେଶି ବିଗେଶି ପ୍ରିୟା ପାଖେ ବସି, ବିଦେଶୀ ରାଜପୁତ୍ର ଗୃହରେ ପହଞ୍ଚି ସ୍ତ୍ରୀ ପାଖରେ ବସି ମଧୁର ଖୋସାମତିଆ କଥାମାନ କହିଲା। ଏହି ସମୟରେ ଦୁହିଁଙ୍କ ମଧ୍ୟରେ ତ୍ରିପୁର ସାର ଆନନ୍ଦ ଜାତ ହେଲା। ପୁରେ ପ୍ରବେଶି ବିଦେଶୀ ପ୍ରିୟା ପାଖେ ବସି, ସେଇ ବିଦେଶରେ ରହୁଥିଲେ, ନିଜ ପ୍ରିୟ ପାଖକୁ ଆସି ଚାଟୁପାଟୁ କଥା କହିଲେ, ତୋଷାମଦିଆ କଥା କହିଲେ, ଟିକେ ପ୍ରେମାତ୍ମକ କଥା କହିଲେ। ଆଲୋ ସହି, ଏତେ ଦିନ ହେଲା ମୁଁ ବାହାରେ ରହିଛି ବୋଲି କ'ଣ ତୁ ଟିକେ କଥା ହବୁ ନାହିଁ? ଏମିତି ଅନେକ ଚାଟୁତାପୂର୍ଣ୍ଣକ କଥା କହି ତାଙ୍କୁ ଭାବବିହ୍ୱଳିତ କରି, ପ୍ରେମାଙ୍ଗନ କରି, ପ୍ରେମ ଆଲିଙ୍ଗନ କରି, ମନୋରମ ଚଟୁପଟୁ ବଚନ ପ୍ରକାଶି ଅନେକ ପ୍ରକାର, ଯେମିତି ଆମେ ରୋଷେଇଟେ କଲେ ବ୍ୟଞ୍ଜନ ବିଭିନ୍ନ ମସଲା ଦେଇକି ବ୍ୟଞ୍ଜନକୁ ସ୍ୱାଦିଷ୍ଟ କରିଥାଉ, ଠିକ୍ ସେହିପରି ଚାଟୁ ବଚନ, ପ୍ରେମାତ୍ମକ ବଚନ କହି ତାଙ୍କୁ ଆକର୍ଷିତ କରିଛନ୍ତି। କାହିଁକି ନା ଏତେ ଦିନ ଯାଏ ସେ ବିରହରେ ରହିଛନ୍ତି ପ୍ରେମିକା ପାଖଠୁ, ତେଣୁ ପ୍ରେମିକା ବୋଧେ ମନ ଦୁଃଖରେ ଥିବେ, ସେଥିପାଇଁ ତାଙ୍କୁ ଟିକେ ମଧୁର ବଚନ, ସୁଭାଷାରେ ତାଙ୍କୁ ଲାଳିତ୍ୟପୂର୍ଣ୍ଣ ପାଣ୍ଡିତ୍ୟପୂର୍ଣ୍ଣ ଭାଷା କହି ହସେଇ ଖେଲେଇ ପ୍ରେମାତ୍ମକ ଆଲିଙ୍ଗନ କରି ନିଜ ଆଡ଼କୁ ଆସକ୍ତି ଭରି ଟାଣି ଆଣୁଛନ୍ତି। ଉପଇନ୍ଦ୍ର ବୀରବର କହେ ଏକାଳ ଉତ୍ସବ ତ୍ରିଭୁବନେଶ୍ୱର। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଗୀତବନତୀରେ କହୁଛନ୍ତି, ଉପ ଇନ୍ଦ୍ର ବୀରବର, ବୀରଙ୍କର ବୀର, ଉପ ଇନ୍ଦ୍ର ବୀର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହେ ଏକାଳ ଉତ୍ସବ ତ୍ରିଭୁବନେଶ୍ୱର। ଏହି କଥାଟି ତ୍ରିଭୁବନେଶ୍ୱର ସ୍ୱାମୀ ଯେବେ ଦୂରରୁ ସ୍ତ୍ରୀ ପାଖକୁ ଆସେ, ତେବେ କାଲେ ତା ସ୍ତ୍ରୀ ମନ ଦୁଃଖ କରିଥିବ, ଏତେ ଦିନ ଯାଏ ସେ ତା ପାଖକୁ ଆସିନାହିଁ। ଏବେ ଯେମିତି ଆଜିର ଆଧୁନିକ ଯୁଗରେ ପ୍ରେମିକାଟିଏ ପ୍ରେମିକଠୁ 5 ମିନିଟ୍ କଥା ନହେଲେ ପ୍ରେମିକା ମନ ଦୁଃଖ କରି ବିଭିନ୍ନ ଷ୍ଟିକର ମାଧ୍ୟମରେ ହ୍ୱାଟ୍ସଆପ୍ରେ ଦେଇଦେଉଛି, ନିଜର ମନ କଥା ଲେଖିଦେଉଛି ମନେଇବା ପାଇଁ। ପ୍ରେମିକ ବି ସେମିତି ଷ୍ଟିକର ଆଉ ଆଜିକାଲିର ନୂତନ ନୂତନ ପ୍ରକାର ଷ୍ଟାଟସ୍ ରଖି ପ୍ରେମିକାକୁ ନିଜ ପାଖକୁ ଆକର୍ଷିତ କରୁଛି। ଠିକ୍ ସେହିପରି ଏ କାବ୍ୟରେ ପ୍ରେମସୁଧାନିଧିକୁ ତାଙ୍କ ପ୍ରେମିକ ପୁରୁଷ ସେହିପରି ଚାଟୁବଚନ ଦ୍ୱାରା ନିଜ ଆୟତ୍ତକୁ ଆଣିଥିଲେ। ଏ କହେ ଏକାଲ ଉତ୍ସବ ତ୍ରିଭୁବନ ସାର, ଏହି ଯେଉଁ ପ୍ରେମିକ ପ୍ରେମିକାର ମିଳନ ଉତ୍ସବ ତ୍ରିଭୁବନେ ସାର ବୋଲି ଆନନ୍ଦ ଜାତ ହେଲା ବୋଲି କହୁଛନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ଧନ୍ୟବାଦ।